ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜିଗଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ଦର୍ଶକ ବନ୍ଧୁ, ଏତେ ବଢ଼ିଆ ସୋଲୋ ପରଫର୍ମାନ୍ସ ପରେ ଆସନ୍ତୁ ଏକ ଡୁଏଟ୍ ପରଫର୍ମାନ୍ସକୁ ଏନ୍ଜୟ କରିବା। ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ପ୍ରହ୍ଲାଦଙ୍କ ଟିମ୍ରୁ ରାମକେତନ ଆଣ୍ଡ ମାଷ୍ଟର ରବିଙ୍କ ଟିମ୍ରୁ ପ୍ରିୟାଂଶୀ। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ମଞ୍ଚକୁ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜିଗଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ, ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଦର୍ଶକ ବନ୍ଧୁ, ଏତେ ବଢ଼ିଆ ରୋମାଣ୍ଟିକ୍ ଡୁଏଟ୍ ଡାନ୍ସ ଦେଖିଲା ପରେ ଏଇ ପରଫର୍ମାନ୍ସଟି କେତେ ଗ୍ରାଣ୍ଡ ଥିଲା ସିଧାସଳଖ ମୁଁ ଜଜେସମାନଙ୍କୁ ପଚାରିବି। ପ୍ରଥମେ ଆରମ୍ଭ କରିବି ଗିରୀଶ ସାର୍ଙ୍କଠୁ।
ଫର୍ଚୁନେଟଲି ଏଇ ଗୀତଟା ମୋର ଥିଲା, ମାନେ ମୋ କୋରିଓଗ୍ରାଫ ସଙ୍ଗ ଥିଲା। ଫିଲ୍ମ ପାଇଁ ପିକ୍ଚରାଇଜେସନ୍ ମୁଁ କରିଥିଲି, ବଟ୍ କେତେବେଳେ ବି ମୁଁ ଚିନ୍ତା କରିନଥିଲି ଏଇ ଗୀତଟାକୁ ଏମିତି ଭାବରେ ଆମେ ପରଫର୍ମ କରିପାରିବା।
ସୋ ଏ ମଞ୍ଚର ମହତ୍ତ୍ୱ ହେଉଛି ଏଇଆ, ଏଠି ବହୁତ ଗୁଡ଼ିଏ ସ୍କୋପ୍ ଆଣିଦିଏ, ଯେଉଁଟା ଆମେ ଯେଉଁଥିପାଇଁ ତିଆରି କରାହେଇଥିବ ନା, ସେଟାକୁ ପୁଣି ଆଉ ଗୋଟେ ଆଉ ଗୋଟେ ରୂପରେ ଦେଖିବା ପାଇଁ। So thank you so much, ମୋ ଗୀତକୁ ଆଉ ଗୋଟେ ନୂଆ ରୂପରେ ଦେଖେଇଲ।
Thank you sir, ବହୁତ ବହୁତ ଧନ୍ୟବାଦ।
ବାସେ ଖାଲି
ଫାଷ୍ଟ ମୁଭରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତୁମ ଦୁଇ ଜଣ ଭିତରେ ସେ କେମିଷ୍ଟ୍ରି ଦେଖିବାକୁ ପାଇଲି, ସେଇଟା ବହୁତ ଭଲ କଥା ଥିଲା। ଆଣ୍ଡ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା ଯେ ତମେ ବାଟ ଥିଲା କଣ୍ଟା କଣ୍ଟା, କଣ୍ଟା କଣ୍ଟାର ମିନ୍ ସେଠି କରାହେଉଥିଲା ବହୁତ ଡିଫିକଲ୍ଟିଜ୍। ସୋ ଡିଫିକଲ୍ଟିଜଟାକୁ ତମେ ବହୁତ ସୁନ୍ଦର ଭାବରେ ଦେଖେଇଲ। ଆଣ୍ଡ ସିଏ ରହିଲେ ଯେଉଁଟାକି ତମେ ତାଙ୍କ ଉପରେ ଚଢ଼ିକି ଗଲ, କେଉଁଠି ନା କେଉଁଠି ସେଟା ଗୋଟେ ସ୍ମୁଥ୍ ୱାକ୍ ନୁହଁ ବା ସ୍ମୁଥ୍ ଭାବରେ ଚାଲିବା ପାଇଁ ସେଭଳିଆ ରାସ୍ତା ନଥାଏ। ତ ଏମିତି ଯେଉଁ ଛୋଟ ଛୋଟ ଜିନିଷକୁ ଲିରିକ୍ସକୁ ବୁଝିଛ ଆଣ୍ଡ ତାକୁ ଡ୍ୟାନ୍ସିଂରେ ଆଣିକି ପକେଇ ପାରିଛ, ପହଞ୍ଚେଇଛ, ସେଇଟା ମୋତେ ବହୁତ ହି ଆଟ୍ରାକ୍ଟ କରିଥିଲା। God bless you, all the best, thank you so much.
Thank you.
Thank you so much Girish sir.
Outstanding, mind blowing.
ଆଜିକାଲି ପବନ ବାସେ ଖାଲି।
ଦି ଜଣଙ୍କର ବହୁତ ହି ବଢ଼ିଆ ମାନେ ଥିଲା combination. Choreography was outstanding and ତାକୁ ବହୁତ ବ୍ୟୁଟିଫୁଲ୍ ୱେରେ ତୁମେ ତାକୁ ପ୍ରେଜେଣ୍ଟ କଲ, ସେଥିପାଇଁ it was a spectacular performance. God bless you both.
Thank you.
Thank you so much Deepak ଭାଇ।
ମୋତେ ରାମକେତନଙ୍କର ସବୁବେଳେ ସେ ଇନୋସେନ୍ସଟା ବହୁତ ଭଲ ଲାଗେ ଆଣ୍ଡ ପ୍ରିୟାଂଶୀଙ୍କର ଗ୍ରେସ୍। ସୋ ଯେତେବେଳେ ଦୁଇଟା ଯାକ ମିଶିଯାଏ, ସେତେବେଳେ ପରଫର୍ମାନ୍ସଟା ପୁରା ମ୍ୟାଜିକାଲ ହେଇଯାଏ। ଆଉ ଗୋଟେ ଜିନିଷ ବି ଭଲ ଲାଗେ ଯେତେବେଳେ କୋରିଓଗ୍ରାଫି ଭିତରେ, because both are individually very strong dancers, very powerful dancers, ତାଙ୍କୁ ଗୋଟେ ଗୋଟେ ପୋର୍ସନ୍ସ ଦିଆହେଇଥିଲା ଇଣ୍ଡିଭିଜୁଆଲ ପରଫର୍ମ କରିବା ପାଇଁ। ଯେତେବେଳେ ପ୍ରିୟାଂଶୀ ପରଫର୍ମ କରୁଥିଲେ, ସିଏ ରହିଯାଉଥିଲେ, ରାମକେତନ ପରଫର୍ମ କରୁଥିଲେ। ସୋ ତାଙ୍କ ନିଜ ଷ୍ଟାଇଲ୍ ବି ଆସୁଥିଲା ଆଣ୍ଡ ତା ଭିତରେ ଦୁଇ ଜଣ ଯେତେବେଳେ ମିଶି ଯାଉଥିଲେ, ସେ କେମିଷ୍ଟ୍ରି ବି ଦେଖାଯାଉଥିଲା। So I really loved it. So for both of you, a big heart.
ଆଜିକାଲି ପବନ ବାସେ ଖାଲି ଫଗୁଣ।
Thank you, ma'am.
ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଏଇଆ କହିବି, ମୋତେ ଲାଗୁଥିଲା ଗୋଟେ ସୁନ୍ଦର ପଏଟିକ୍ ପରଫର୍ମାନ୍ସ ମୁଁ ଦେଖୁଛି। ଯେମିତି କବିତାଟେ ଶୁଣିବାକୁ ବହୁତ ସୁନ୍ଦର ଲାଗେ, ବହୁତ ମଧୁର ଥାଏ, ବହୁତ ବ୍ୟୁଟିଫୁଲ୍ ଥାଏ, ତମ ପରଫର୍ମାନ୍ସ ବିଲକୁଲ ସେମିତି ଥିଲା।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ।
The performance was very good, but the credit goes to the choreographers. Very beautifully done. Again, ମୁଁ କହିବି ଗୋଟେ poetic performance ଥିଲା। Thank you so much.
ବହୁତ ବହୁତ ଧନ୍ୟବାଦ। Thank you so much Elina.
Ramketan Priyanshi ମୋତେ ଗୋଟେ ଦୁଇଟା ପାର୍ଟ ଭଲ ଲାଗିଲା ମୋତେ। ଗୋଟେ ହେଲା ସେଇଠି ଫ୍ରଣ୍ଟ ଫ୍ଲିପ୍ ଗୋଟେ କଲେ ସେ ତା ଉପରୁ, ଆଉ ତମ ଦୁଇ ଜଣଙ୍କର ସବୁ ଯାକ ସିଙ୍ଗିଂ ଥିଲା, ସବୁ ସିଙ୍ଗ ଥିଲା। ଯେଉଁଠି ଆମେ ଯେତେବେଳେ ଡୁଏଟ୍ କରିବା, ଯଦି ସିଙ୍ଗ ନଥିବ ଭଲ ଲାଗିବନି। ମୋତେ ବହୁତ ବଢ଼ିଆ ଲାଗିଛି। Thank you.
Thank you, sir.
दोनों का केमिस्ट्री मिलाने के लिए पहले वो लोग दोनों बहुत शर्मा रहे थे। हम बोले करो करो करो, ये अभी करने का चांस है, अब रोमांस नहीं करो तो कब करोगे?
अरे अरे वाह।
तो यही है जो हमने सीखा है, वो चीज़ परफेक्ट करके दिखाया है, जैसे कि सर बताया है। तो जैसे thank you.
ବହୁତ ଭଲ ଲାଗଲା, ବହୁତ ସୁନ୍ଦର ନାଚିଲେ। ଆଉ ଯେନ୍ତା ଶିଖା ହେଇଥିଲା ସେନ୍ତା କେମିଷ୍ଟ୍ରି ବି, ତାଙ୍କର ସିଙ୍କ ବି ବହୁତ ସୁନ୍ଦର, ବହୁତ କମ୍ ଟାଇମ୍ ଥି ବହୁତ ଭଲ ହେଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ Priyanshi and Ramketan. So now you please take your seat. ଆମେ ଶୋକୁ ଆଗକୁ ବଢ଼େଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।